ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ରାଜ ଭଲ ହୋଇଯାଇଛନ୍ତି ଓ ସେଥିପାଇଁ ରୋହନ ଓ ଗୋବିନ୍ଦା ଯାଇଛନ୍ତି ହସ୍ପିଟାଲକୁ ରାଜକୁ ଘରକୁ ଆଣିବା ପାଇଁ ଓ ରାଜକୁ କହୁଛନ୍ତି, ତୁ ଗଲେ ବହୁତ ମସ୍ତି ହେବ ଆଉ ସମସ୍ତେ ତୋତେ ୱେଟ୍ କରି ବସିଛନ୍ତି। କିନ୍ତୁ ରାଜ କହୁଛନ୍ତି, ମୁଁ ଆଉ ଘରକୁ ଯିବିନି, କାହିଁକିନା ମୁଁ ତ ଏବେ ଚାଲିପାରୁନି, ତ ତମମାନଙ୍କୁ ମୁଁ ଅସୁବିଧାରେ ପକାଇବା ପାଇଁ ଚାହୁଁନି, ତ ମୁଁ ସବୁଦିନ ପାଇଁ ଏ ହସ୍ପିଟାଲରେ ହିଁ ରହିଯାଉଛି। ରାଜ ମୁହଁରୁ ଏ କଥା ଶୁଣି ରୋହନ ଓ ଗୋବିନ୍ଦା ବହୁତ ମନ ଦୁଃଖ କରୁଛନ୍ତି ଓ ରାଜକୁ ବୁଝାଉଛନ୍ତି ଓ କହୁଛନ୍ତି ଯେ କିଏ କହିଲା ତୁ ଗଲେ ହଇରାଣ ହବୁ ବୋଲି? ତୁ ଗଲେ ଆମେ ସବୁଆଡ଼େ ଯିବା ବୁଲିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ମିନତୀ ଓ ଆନିକୁ ଗୁଣ୍ଡାମାନେ ବାଟରେ ଜଗି ଭିଡ଼ାଉଟାର କରୁଛନ୍ତି।
ଏବେ ଆମକୁ କାଳିଶଙ୍କର କେସ୍ରେ ଗୋଟେ ଫ୍ରେଶ୍ ଲିଡ୍ ମିଳିଛି।
କାହିଁକି ମାରିଲ? ଆରେ!
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।